ରେଡ୍ ହ୍ୟାଣ୍ଡରେ ଧରିଦେଲା। ମତେ 12 ବର୍ଷ ଜେଲ ହେଇଗଲା। ସେଇଦିନ ମୋ ଭଉଣୀକୁ ମୁଁ ଖୋଜୁଛି, ହେଲେ ଆଜି ଯାଏ ମୁଁ ତାକୁ ପାଉନି।
ମହାମାରୀ କରୋନା ଯୋଗୁଁ ପ୍ରଭାବିତ ହୋଇଛନ୍ତି ସବୁ ବର୍ଗର ଲୋକେମାନେ। କାମଧନ୍ଦା ବନ୍ଦ ଯୋଗୁଁ ଲୋକେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଏଥିରେ ବିଶେଷ ପ୍ରଭାବିତ ହୋଇଛନ୍ତି ଯାତ୍ରା କଳାକାରମାନେ। ନିଜ ପରିବାର ପ୍ରତିପୋଷଣ ପାଇଁ ବଦଳି ଯାଇଛି ନିଜ ବୃତ୍ତି। ସେହିଭଳି ଜଣେ ଯାତ୍ରା କଳାକାର ନିଜ ପରିବାର ପ୍ରତିପୋଷଣ ପାଇଁ କରିଛନ୍ତି ଏକ ଅଟୋ ପାର୍ଟସ ଦୋକାନ। ଆମେ କହୁଛୁ ଯାତ୍ରା ଜଗତର ଖ୍ୟାତିନାମା ଖଳନାୟକ ଜଳଧର ତରାଇଙ୍କ କଥା। ଯାଜପୁର ଜିଲ୍ଲା ଉତ୍ତର ପ୍ରତାପ ପଞ୍ଚାୟତର ନରସିଂହପୁର ଗ୍ରାମର ଭୀମସେନ ତରାଇଙ୍କ ପୁଅ ଜଳଧର। ପରିବାର କହିଲେ ବାପା, ମା, ସ୍ତ୍ରୀ ଓ ତିନି ଝିଅ। କୋଭିଡ ନିୟମ ଅନୁଯାୟୀ ମାର୍ଚ୍ଚ 22 ତାରିଖରୁ ଯାତ୍ରା ଅନୁଷ୍ଠାନ ସବୁ ବନ୍ଦ ହେଇଗଲା। ଯାତ୍ରା କଳାକାରମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଯାତ୍ରା ବନ୍ଦ ହେବାରୁ ଜଳଧର ତାଙ୍କ ପରିବାର ପ୍ରତିପୋଷଣ ପାଇଁ ନିଜ ଗ୍ରାମ ନରସିଂହପୁର ଘଟକୁଳ ଛକରେ ଏକ ଅଟୋ ପାର୍ଟ ଦୋକାନ କରିଛନ୍ତି। ସେ ଦୋକାନରୁ ଯାହା କିଛି ରୋଜଗାର ହୁଏ, ସେଥିରେ ଦୁଃଖେ କଷ୍ଟେ ଚଳିଯାଆନ୍ତି ଜଳଧର ଓ ତାଙ୍କ ପରିବାର।
ଯାତ୍ରା ପରିବେଷଣ ଆମର ଏବେ ବନ୍ଦ ଅଛି କରୋନା ପାଇଁ। ତେଣୁ ନିଜେ ତ ପୁଣି ପରିବାର ପୋଷିବା, ବାପା ମା ଛୁଆ ପିଲା ଅଛନ୍ତି, ତାଙ୍କୁ କିଛି ତ କରିବାକୁ ପଡ଼ିବ। ଆଉ କ'ଣ କରାଯିବ? ଆଉ ଯେହେତୁ ମୁଁ ଗୋଟେ କଳା କ୍ଷେତ୍ରରେ ଥିଲି, କଳା ବ୍ୟତୀତ ମୁଁ ଆଉ କିଛି କରିପାରିବି ନାହିଁ ଭାବିକିନି କ'ଣ କରିବି, 5 ମାସ ପର୍ଯ୍ୟନ୍ତ ବାଧ୍ୟ ହେଇକି ବସିଲି, ଟେନସନ୍ ଥିଲି। ଯାହା ପାଖରେ ପଇସା ଥିଲା ତାକୁ ଖର୍ଚ୍ଚ କରିଦେଲି ଅଲରେଡ଼ି। 5 ମାସ ପରେ ଗଣେଶ ପୂଜା ଠାରୁ ମୁଁ ଏଇ ଦୋକାନଟାକୁ ବାଧ୍ୟ ହେଲି ଦେବା ପାଇଁ। ବହୁତ କଷ୍ଟରେ ଆମେ ପ୍ରତିପୋଷଣ କରୁଛୁ, ଠିକ୍ ସେଇ ହିସାବରେ ହେଇପାରୁନି। ଯାତ୍ରାରେ ଯେତିକି ମୁଁ ପାଉଥିଲି ବି ସେଥିରେ ସନ୍ତୁଷ୍ଟ ଥିଲି। କିନ୍ତୁ ଏ କ'ଣ କରାଯିବ, କରୋନା ବର୍ତ୍ତମାନ ସାଧାରଣତଃ ଲୋକମାନଙ୍କ ପାଖରେ ପଇସାର ବହୁତ ଅଭାବ, ଆଉ ସେଇ ଅନୁଯାୟୀ ବେପାରଟା ବି ମାନ୍ଦା ହେଇଯାଇଛି ନା। ବହୁତ କଷ୍ଟରେ ଅଛନ୍ତି ଯାତ୍ରା କଳାକାର ଏବଂ କର୍ମଚାରୀ, ଯେଉଁମାନେ ଛୋଟ ଛୋଟ ଅଭିନୟ କରୁଥିଲେ ଅଳ୍ପ ଦରମା, ଯେଉଁମାନେ ଡ୍ୟାନ୍ସ କରୁଥିଲେ, ଯେଉଁମାନେ ବାଉଁଶ ବାନ୍ଧୁଥିଲେ, ପାଲ ବାନ୍ଧୁଥିଲେ, ମାଇକ୍ ଲାଇଟ୍ ସେକ୍ସନରେ ଯେଉଁମାନେ ଥିଲେ, ଡ୍ରେସ୍, ସେମାନେ ବହୁତ ମାନେ ବହୁତ କଷ୍ଟରେ କାଳାତିପାତ କରୁଛନ୍ତି। ଆଉ ସରକାର ବି ଆର୍ଥିକ ପ୍ୟାକେଜ୍ କିଛି ଏପର୍ଯ୍ୟନ୍ତ ଆମକୁ ଦେଇନାହିଁ।
କରୋନା ପାଇଁ ଯାତ୍ରା ବନ୍ଦ ହେଇଗଲା। ଯାତ୍ରା ବନ୍ଦ ହେଇଯିବା ପରେ ଦୀର୍ଘ 5 ମାସ ଧରି ଘରେ ବସି ରହିଲୁ। ବସି ରହିବା ପରେ ଆମର ଆଗରୁ ଯେଉଁ ସଞ୍ଚୟ ଯେତିକି ଥିଲା, ସେ 5 ମାସ ଭିତରେ ଖର୍ଚ୍ଚ ହେଇଗଲା। ତାପରେ ଆମେ ଅସୁବିଧାରେ ଫିଲ୍ କରିବା ହେତୁ ଆମେ ଏଇ ପରିବାର ଚଳେଇବୁ ନା ନାହିଁ, ପରିବାର ଚଳେଇବା ଭିତରେ ଆମେ ଏଇ ଦୋକାନଟାକୁ ଧାର ଉଧାର କରି ଦୋକାନଟାକୁ ଆମେ ଦେଲୁ। ଦୋକାନଟାରେ ଯେତିକି ବାହାରୁଛି ବି, କିନ୍ତୁ ଚଳିବା ପାଇଁ ବହୁତ କଷ୍ଟ ବି ହେଉଛି। ଆଉ କ'ଣ କରିବୁ, ସେ ବି କିଛି ଅଲଗା କାମ ଜାଣିନାହାନ୍ତି, ଆଉ ନ ବାଧ୍ୟ ହେଇ ଦୋକାନଟାକୁ ଦେଲୁ। ଆଉ ପିଲାଙ୍କର ଯେଉଁ ସ୍କୁଲ କଲେଜ ଖୋଲିଯିବ, ଆଉ ଆମେ ଏତିକିରେ ଆଉ ଚଳାଇ ପାରିବୁନି। ଲାଗୁଛି ଯଦି ଯାତ୍ରା ଖୋଲିଯାଏ, ତାହେଲେ ଆମେ ସେଇ ପୂର୍ବ ଅବସ୍ଥା ଫେରେ ଫେରି ପାଇବୁ।
ନିଜ ଅଭିନୟ ଦୃଶ୍ୟକୁ ଦେଖନ୍ତି ଓ ମନ ଦୁଃଖ କରନ୍ତି। ଦୀର୍ଘ 10 ମାସ ହେବ ଆଉ ଦେଖିବାକୁ ମିଳୁନି ସେହି ବହୁ ପ୍ରତିଭା ଅଧିକାରୀଙ୍କୁ। କରୁଣ ହେଉ ବା ଖଳନାୟକର ଅଭିନୟ, ଭଲ ଭାବରେ ଅଭିନୟ କରି ଦର୍ଶକଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରୁ ପୁରସ୍କୃତ ହୋଇଛନ୍ତି। ଶିବାନୀ ଗଣନାଟ୍ୟର ନାଟକ ରୁବି ତୋର ରୂପ ହଜାରେରୁ ଯାତ୍ରା ଆରମ୍ଭ କରି ଆଉ ସେ ପଛକୁ ଫେରିନାହାନ୍ତି। ତୁଳସୀ ଇଷ୍ଟର୍ଣ୍ଣ, ବାଘାଯତୀନ ଗଣନାଟ୍ୟରେ ଅଭିନୟ କରିଛନ୍ତି। କିନ୍ତୁ କୋଭିଡ କଟକଣାରେ ଯାତ୍ରା ବନ୍ଦ ହେବାରୁ ତାଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟ ହୋଇଛି। ସେଥିପାଇଁ ଅଟୋ ପାର୍ଟସ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଯଦି ସରକାର ପୁଣି ଯାତ୍ରା ଅନୁଷ୍ଠାନକୁ କୋଭିଡ ନିୟମ ଅନୁଯାୟୀ ଯାତ୍ରା କରିବାର ଅନୁମତି ଦିଅନ୍ତେ, ତେବେ ଖାଲି ଜଳଧର ନୁହନ୍ତି, ଏମିତି ଯାତ୍ରା ଉପରେ ନିର୍ଭର କରି ଚାଲୁଥିବା ହଜାର ହଜାର କଳାକାର ଭଲରେ ଚାଲିପାରନ୍ତେ। ଧର୍ମଶାଳାରୁ କିଶୋର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।
ପୁଅ ଯାତ୍ରା ପାର୍ଟିରେ ଅଭିନୟ କରନ୍ତି, କିନ୍ତୁ ଯାତ୍ରା ପାର୍ଟି କରୋନା ପାଇଁ ବନ୍ଦ ହେଇଯିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଇ ଆସି ଘରେ 2 ମାସ ମାସେ ବସିଗଲା ପରେ ମୋଟରସାଇକେଲ ଦୋକାନଟି କରିଛି। ସେ ଦୋକାନଟି ଠିକ୍ ଢଙ୍ଗରେ ଚାଲିପାରୁନାହିଁ, ଅର୍ଥର ଅଭାବ। ତେଣୁ ଅର୍ଥ ନ କିଛି ଯଦି ସାହାଯ୍ୟ କୌଣସି ତରଫରୁ ମିଳନ୍ତା, ତାହେଲେ ଆମେ ହୁଏତ ତାରି ଉପରେ ନିର୍ଭର କରନ୍ତୁ କି ଯାହା କରନ୍ତୁ। ତେଣୁ ଯାତ୍ରା ଯେପର୍ଯ୍ୟନ୍ତ ନ ଚାଲିଛି, ସେ ପର୍ଯ୍ୟନ୍ତ ଅସୁବିଧାର ଆମେ ସମ୍ମୁଖୀନ ରହୁ।
ଜଳଧର ତରାଇ, ଯେଉଁ ଜଳଧର ବାବୁ କହନ୍ତି, ସେ ଯାତ୍ରା ପାର୍ଟିରେ ସୁଖ୍ୟାତ ଅର୍ଜନ କରିଛନ୍ତି। ଆମ ଗାଁର ଗର୍ବ ଗୌରବ।
ସେ ଆମ ଧର୍ମଶାଳା ବ୍ଲକ ପାଇଁ ବି ମଧ୍ୟ ଗର୍ବର ଗୌରବ। ଯାତ୍ରା ଏଇ ଓଡ଼ିଶାରେ ରହି ଯାତ୍ରା ପାର୍ଟି ଯେଉଁ ଯାତ୍ରା ଜଗତ ଅଛି, ଯାତ୍ରା ଜଗତରେ ବହୁତ ନାଁ କରିଛନ୍ତି। ଶିବାନୀ ଗଣନାଟ୍ୟ, ଓମ୍ ଶ୍ରୀ, ବାଘା ଯତୀନୀ ସବୁ ପାର୍ଟିରେ ନିଜ ନିଜର ଅଭିନୟ ଦେଖେଇ ଯାତ୍ରା ଜଗତ ଦର୍ଶକଙ୍କୁ ମତୁଆଲା କରିଛନ୍ତି। ଆର୍ଥିକ ପରିସ୍ଥିତି ଠିକ୍ ନଥିବାରୁ ନିଜର ଘରର ଭରଣ ପୋଷଣ, ନିଜ ସଂସାରକୁ ଚଳାଇବା ପାଇଁ କଷ୍ଟ ହେବାରୁ ସିଏ ଆମର ଏଇ ପାଖ ଗ୍ରାମରେ ଗୋଟିଏ ଛୋଟ ସ୍ପେୟାର ପାର୍ଟସ୍ ଦୋକାନ କରିଛନ୍ତି। ତଥାପି ସେ ଠିକ୍ଠାକ୍ ସେ ଚାଲୁନି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ କଳାକାରମାନେ ଯିଏ ରହିଲେ, ଯାତ୍ରା ଜଗତ କଳାକାର ହେଉ, ସିନେମା ଜଗତ କଳାକାର ହେଉ, ତାଙ୍କୁ କିଛି ଏଇ ଯେଉଁ କୋଭିଡ଼-19 ପ୍ରୋତ୍ସାହନ ଯଦି କିଛି ଦିଆଯାଆନ୍ତା କିମ୍ବା ଏ ସରକାର ଯଦି ଠିକ୍ଠାକ୍ ସେ ଯାତ୍ରା ଜଗତ କିମ୍ବା ସିନେମା ଜଗତକୁ ଚଳାଇବା ପାଇଁ ଅନୁମତି କିଛି ଦିଅନ୍ତେ କୋଭିଡ଼ କଟକଣା ଅନୁସାରେ, ତାହେଲେ ସିଏ ହୁଏତ ନିଜର ବେଉସାକୁ ଫେରିପାରନ୍ତେ, ନିଜର ଘରର ଭରଣ ପୋଷଣ ଠିକ୍ଠାକ୍ ସେ କରିପାରନ୍ତେ।
ଧର୍ମଶାଳାରୁ କିଶୋର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।